ବୃଦ୍ଧାଙ୍କୁ ଡାହାଣୀ କହି ଗାଁରେ ହଟହଟା। ବଲାଙ୍ଗୀରରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଆଜିର ଅତ୍ୟାଧୁନିକ ଯୁଗରେ ବି ଅନ୍ଧବିଶ୍ୱାସର କରାଳ ଛାଇ ସମାଜକୁ କଳୁଷିତ କରୁଥିବା ବେଳେ ଆଜି ପୁଣି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବୀରମୁଣ୍ଡା ଗାଁରୁ ଆସୁଛି। ବୀରମୁଣ୍ଡା ଗାଁର ମଙ୍ଗଲୁ ଖରସେଲଙ୍କ ପତ୍ନୀ 65 ବର୍ଷ ବୟସ୍କା ଶ୍ରୀମତୀ ରାୟମତୀ ଖରସେଲ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଗାଁର ସୁଶାନ୍ତ ଖରସେଲ ତାଙ୍କୁ ଡାହାଣୀ କହି ଓ ତାଙ୍କ ସ୍ୱାମୀଙ୍କୁ ଗୁଣିଆ ବୋଲି ଅପପ୍ରଚାର କରୁଥିବା ବେଳେ ତାଙ୍କ କଥାରେ ପଡ଼ି ଚକିତ ଖରସେଲ ଗତକାଲି ମଧ୍ୟାହ୍ନରେ ରାୟମତୀଙ୍କ ଘରକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଏଭଳି ବିଗତ ଦିନରେ ମଧ୍ୟ ବାରମ୍ବାର ସେମାନେ ଗାଳିଗୁଲଜ କରୁଥିବା ରାୟମତୀ ଅଭିଯୋଗ କରିଛନ୍ତି। ଗାଁରେ ଏଭଳି ଅପପ୍ରଚାର ଯୋଗୁଁ ଲୋକେ ଆମ ସ୍ୱାମୀ ସ୍ତ୍ରୀଙ୍କ ପାଖ ମାଡ଼ୁନଥିବା ବେଳେ ବାରମ୍ବାର ଅପମାନିତ ହେବାକୁ ପଡ଼ୁଥିବା କହିଛନ୍ତି ରାୟମତୀ। ଏହି ଘଟଣାର ଉଚିତ ତଦନ୍ତ ପାଇଁ ବଲାଙ୍ଗୀର ସଦର ଥାନାର ଅଧିକାରୀଙ୍କୁ ରାୟମତୀ ଅନୁରୋଧ କରିଛନ୍ତି।
ମଙ୍ଗଲୁ ଖରସେଲ, ବୀରମୁଣ୍ଡା।
କାଣା କାଣା ହେଇଛେ? ତୁମକୁ କାଣା ଅଭିଯୋଗ କରୁଛନ୍?
ଅଭିଯୋଗ, ଆମକୁ ଟଢ଼େଇ ଗୁନିଆ ବୋଲୁଛନ୍ ବୁଢ଼ା ବୁଢ଼ୀ ଦୁହେକୁ, ଆର୍ ଢେକିଆ କଲେ ପାଏନ୍ ମାରିଗଲେ ଘୃଣା କରୁଛନ୍। ଆର୍ ଗାଁ ଗାଁ ବିଲେ ସେନେ ପ୍ରଚାର କରିଦେଇଛନ୍ ଟଢ଼େଇ ଗୁନିଆ ବୋଲିକରି। ଆମେ ପ୍ରକୃତ ଚନ୍ଦ୍ର ସୂର୍ଯ୍ୟ ଧର୍ମ ଦେବତା ବୋଲି ଦେଖୁଛେ, ଆମେ ଯଦି ଟଢ଼େଇ ଗୁନିଆ କାଁ ବୋଲିକରି ଆମେ ତ ନୁହେଁ, ସେଟା ଭଗବାନ ବୁଝବା। ଆରୁ ବନ୍ଧୁକ ଥୁ ଲାଛି ଦେମା, ଆମେ ସେ ପିସ୍ତଲ ଥୁ ମାରିଦେମା ବୋଲିକି ଏଇଟା ଚକିତ ଖରସେଲ ଆର୍ ସୁଶାନ୍ତ ଖରସେଲ ଏଇଟା ବିଖ୍ୟାତ କରି କରି ଆମକୁ ଏତେ ଧୀରେ କରିଛନ୍। ଆର୍ ଗାଁଠୁ ବି ଗଲେ ଥରେ ମିଟିଂ ଗଲେ କରିଥିଲେ ଗାଁ ବାଲେ ବୋଇଲେ କି ପୁଲିସର ଆଇନସ କାଗଜପତ୍ର ଲେଖାପତ୍ର କାଁ ବୋଇଲେ ଯେନ୍ତା ସେଟା ଭାଗଡ଼ି କରିଦେଲେ। ଆର୍ ସେଦିନୁ ଜକରି ଆମକୁ ହେବା ନିଆ ଘୃଣା କରି କରି ଜକରି ହେବା ନିଆ ଆମକୁ ଗାଁଠୁ ଘଡ଼ି ହେବା ଲାଗି ସେ ହଁ ଟଢ଼େ ଗୁନିଆ ନଙ୍ଗଲା କରିକି ଘଟି ଦେମା ବୋଲୁଛନ୍, ଛିଡ଼ା ଘିଚି ପଟେ ଦେମା ବୋଲୁଛନ୍।
ତୁମେ କେନ୍ ଆଇଛ, କାଣା ଅଭିଯୋଗ କରିଛ?
ଆମେ ଇଏ ଟଢ଼େ ଗୁନିଆ ବାବଦରେ ଅଭିଯୋଗ କରିଛୁ। ଆର୍ ଗଲା ଏ କାଲିକା ଦେଇ ସାଲୁନ୍ ରିପୋର୍ଟ।
କେନ?
ଥାନା ଥି।
କାଣା ଚାହୁଁଛ ବାବା? ଡର ଲାଗୁଛେ ଗାଁରେ ରହିବା ଲାଗି?
ହଁ ଆଜ୍ଞା, ମୁଇଁ ଗାଁରେ ନୁହେଁ, ସରକାର ମୋତେ ନିଜେ ଖାଇବ, ମୁଇଁ ଇନା ଯାଇଛି, ଇନା କେତେବେଳେ ମାରିଦେବି। କାଲିକା ଏଇଟା କେଟା ଧରିକରି ଆଇଥିଲା, ମୁଇଁ ଶୋଇଥିଲି, ବୁଢ଼ୀ ଚାଲେ ଲାଗଲା, ବୁଢ଼ୀ ଚକିତ କରୁଛନ୍ ବୋଲେ ମୋତେ ଏତେ ଉଠିଲି ଯେନ୍ତା ତା ହେଲା ବୋଇଲେ କଲେ କଲେ ଆମେ ଏତେ ନିକେ ଆଇଲୁ। ଆର୍ ବଲାଙ୍ଗୀର ଜଣକେ 200 ଟଙ୍କା ମାଗଲୁ, ଆର୍ ଆମେ ଲେଖା କରିବୁ, ସେ କାଁ କରିବ ପଇସା ବୋଇଲେ ନା ଲେଖନ କାଗଜ ଦମୁ ବୋଇଲୁ। ଲେଖନ କାଗଜ ଦମୁ ବୋଇଲେ 200 ଟଙ୍କା ଦେଲେ, ଲେଖନ କାଗଜ ଆମେ 200 ଟଙ୍କା ଦେଲୁ, ଲେଖେଇ କରି ଆମେ ଥାନାକେ ଚଢ଼େଇ ଦେଇଛୁ। ଥାନା ବାଲେ ଆମକୁ ଗାଁକେ ରାତି ନେଇ ଦେଇଥିଲି, ସାଇକେଲ ସୁଗଲା ଏନେ ସବୁ ଅଛି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।